ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ମୁଁ ମୋର ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସହିତ ଆଲୋଚନା କରିଥିଲି ମୋ ଘର ଯୋଜନା କ'ଣ, ମୋ ଘର ଯୋଜନାରେ କେଉଁମାନେ ଯୋଗ୍ୟ ହିତାଧିକାରୀ ହୋଇପାରିବେ, ସେମାନଙ୍କୁ କେତେ ଟଙ୍କା ଋଣ ଉପରେ କେତେ ଟଙ୍କା ସୁଧ ଦେବାକୁ ପଡ଼ିବ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି, ଯେତେବେଳେ ଜଣେ ଆବେଦନକାରୀ ୱେବସାଇଟ୍ରେ ଯାଇ ଆବେଦନ କରୁଛନ୍ତି, ସେତେବେଳେ ସେମାନଙ୍କୁ କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକତା ରହିଛି ଆଉ ସେମାନେ କିପରି ଏହାକୁ ଫିଲ୍ଅପ୍ କରିବେ। ମୁଁ ଏହାକୁ ଆପଣମାନଙ୍କୁ ଅଫଲାଇନରେ ହିଁ ଫିଲ୍ଅପ୍ କରି ଦେଖାଇବି। ଯେତେବେଳେ ଜୁନ୍ 16ରେ ଆପଣଙ୍କର ଅନଲାଇନ୍ ପୋର୍ଟାଲ କାମ କରିବ, ସେତେବେଳେ ଅନଲାଇନରେ କିପରି ଆପ୍ଲାଏ କରାଯିବ, ତାହା ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। ଏହି ଅଫଲାଇନ୍ ଫର୍ମାଟ୍ରେ ଆପଣମାନେ ଜାଣିପାରିବେ ଆପଣମାନଙ୍କୁ କିପରି ଏହି ଫର୍ମାଟ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ, କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକତା ରହିଛି। ତେଣୁ ନିଶ୍ଚିତ ଭାବେ ଆପଣମାନେ ସ୍କିପ୍ ନ କରି ଏହି ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଯିଏ ଆବେଦନ କରିବେ, ନିଶ୍ଚିତ ଭାବେ ତାଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋର ଆବଶ୍ୟକ ଅଛି। ଏହା ସହିତ ସେହି ଆବେଦନକାରୀଙ୍କର ପୁରା ବିବରଣୀ ଦରକାର, ଯେପରିକି ତାଙ୍କ ନାମ କ'ଣ, ତାଙ୍କ ପିତା ବା ସ୍ୱାମୀଙ୍କ ନାମ କ'ଣ, ମାତାଙ୍କ ନାମ କ'ଣ। ଏହାପରେ ଯିଏ ଋଣ ଆବେଦନ କରୁଛନ୍ତି, ତାଙ୍କର ପୁରା ଠିକଣା ଆବଶ୍ୟକ, ଯେପରି ସେ କେଉଁ ଜିଲ୍ଲାରୁ ଆସୁଛନ୍ତି, କେଉଁ ବ୍ଲକରେ ସେ ଅଛନ୍ତି, କେଉଁ ଗ୍ରାମ ପଞ୍ଚାୟତର, କେଉଁ ଗ୍ରାମର, ଆଉ ତାଙ୍କର ପିନକୋଡ଼୍ କ'ଣ, ଏସବୁର ଆବଶ୍ୟକତା ରହିଛି। ଏହା ସହିତ ତାଙ୍କର ଜେଣ୍ଡର କ'ଣ, ତାହା ମଧ୍ୟ ଆବଶ୍ୟକ ଅଛି। ସେମାନଙ୍କର ବୈବାହିକ ସ୍ଥିତି, ଅର୍ଥାତ୍ ସେ ବିବାହିତ କି ଅବିବାହିତ କି ଛାଡ଼ପତ୍ର ବା କି ପୃଥକ ବାସ, ଏସବୁର ମଧ୍ୟ ଆବଶ୍ୟକ ରହିଛି। ଏହାପରେ ସେହି ସଦସ୍ୟଙ୍କର କାଷ୍ଟ କ'ଣ, ତାହାକୁ ମଧ୍ୟ ସିଲେକ୍ସନ୍ କରିବାକୁ ପଡ଼ିବ। ଯଦି ତାଙ୍କ ପରିବାରର କେହି ଭିନ୍ନକ୍ଷମ ଥାନ୍ତି କିମ୍ବା ନିଜେ ସିଏ ଭିନ୍ନକ୍ଷମ, ତାହେଲେ ସେ ବକ୍ସକୁ ମଧ୍ୟ ଆମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି ନା, ତ ନା ଅପସନ୍ ଉପରେ ହିଁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ସେଇ ସଦସ୍ୟଙ୍କର ଜନ୍ମ ତାରିଖ କ'ଣ, ତାଙ୍କର ବୟସ କେତେ, ଆଉ ଆଧାର ନମ୍ବର କ'ଣ ରହିଛି, ସେଇ ସଦସ୍ୟଙ୍କର କଣ୍ଟାକ୍ଟ ନମ୍ବର କ'ଣ ଅଛି, ଯଦି ଇମେଲ୍ ID ଅଛି ସେ କ'ଣ ଅଛି, ସେ ସବୁର ତଥ୍ୟ ମଧ୍ୟ ଦେବାକୁ ପଡ଼ିବ। ଏହାପରେ ତାଙ୍କର ବୃତ୍ତିର ପୁରା ବିବରଣୀ ଦେବାକୁ ପଡ଼ିବ। ସେ ବେତନଭୋଗୀ କି ସ୍ୱରୋଜଗାରକାରୀ, ତାହାକୁ ଏଠି ମେନସନ୍ କରିବାକୁ ପଡ଼ିବ। ଯଦି ବେତନଭୋଗୀ, ତାହେଲେ ସେ କେଉଁ ପ୍ରକାର ବୃତ୍ତି ଆପଣାଇଛନ୍ତି। ଯଦି ଆପଣଙ୍କର ସେଠି କିଛି ଅପସନ୍ ଅଛି, ଯେପରିକି ଅଙ୍ଗନବାଡ଼ି କର୍ମୀ କି ଅଙ୍ଗନବାଡ଼ି ସହାୟିକା କି ଆଶା କର୍ମୀ କି GRS କି ଆଉଟସୋର୍ସିଂ କି ଚୁକ୍ତିଭିତ୍ତିକ ଷ୍ଟାଫ୍ କି ଘରୋଇ ସଂସ୍ଥା କି ଅନ୍ୟାନ୍ୟ, ଆଉ ଯଦି ଅନ୍ୟାନ୍ୟ କେଉଁଠି କାମ କରୁଛନ୍ତି, ତାହେଲେ ସେ କେଉଁ ଜାଗାରେ କାମ କରୁଛନ୍ତି, ତାହାକୁ ମଧ୍ୟ ଏଠି ଲେଖିବାକୁ ପଡ଼ିବ। ଯଦି ସ୍ୱରୋଜଗାରୀ, ନିଜସ୍ୱ କିଛି ରୋଜଗାର କରିବା ପାଇଁ ବାଟ ଅଛି, ତାହେଲେ ସେ ବୃତ୍ତିର ବିବରଣୀ ମଧ୍ୟ ଏଠାରେ ଦେବାକୁ ପଡ଼ିବ। ଏହାପରେ ସେ ଯେଉଁ ସ୍ଥାନରେ ରହୁଛନ୍ତି, ସେହି ସ୍ଥାନର ବା ସେହି ବାସଗୃହର ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ଏଠାରେ ଦେବାକୁ ପଡ଼ିବ। ଯଦି ସେ ପୂର୍ବରୁ ଗୃହ ନିର୍ମାଣ ନିମନ୍ତେ କୌଣସି ସହାୟତା ରାଶି ପାଇଛନ୍ତି କି ନାହିଁ, ଯଦି ହଁ, ତାହେଲେ ସେ କେବେ ପାଇଛନ୍ତି, ଆଉ ସେହି ଯୋଜନାର ନାମ କ'ଣ, ତାହାକୁ ମଧ୍ୟ ଏଠାରେ ମେନସନ୍ କରିବାକୁ ପଡ଼ିବ। ଏହାପରେ ସେ ଯେଉଁ ଘରେ ରହୁଛନ୍ତି, ସେଇ ଗୃହର ପ୍ରକାର କିପରି ରହିଛି, ତାହାକୁ ମଧ୍ୟ ଏଠି ସେ ତଥ୍ୟ ମଧ୍ୟ ଦେବାକୁ ପଡ଼ିବ। ଯେପରି ଯଦି କୋଠରୀ ସଂଖ୍ୟା, ତାଙ୍କର ବର୍ତ୍ତମାନ ଗୃହର ସେ କାନ୍ଥ ତିଆରି ସାମଗ୍ରୀରେ କ'ଣ ବ୍ୟବହାର କରିଛନ୍ତି, କି ସିମେଣ୍ଟ ଯୋଡ଼େଇ କି ମାଟି ଯୋଡ଼େଇ। ଯଦି ଛାତ ତିଆରି ଅଛି, ଛାତ ଅଛି, ସେ ଛାତ କିପରି ଅଛି, ଚାଳ କି ଆଜବେଷ୍ଟ କି ଟିଣ କି ଦସ୍ତା ଚାଦର କି ସିମେଣ୍ଟ ଟାଇଲ୍ କି କଂକ୍ରିଟ ବା ଅନ୍ୟାନ୍ୟ କେଉଁଥିରେ, ତାହେଲେ ତାର ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ଏଠାରେ ଦେବାକୁ ପଡ଼ିବ। ଏହାପରେ ସେହି ଆବେଦନକାରୀଙ୍କର ଜମିର ବିବରଣୀ ମଧ୍ୟ ଦେବାକୁ ପଡ଼ିବ। ସେ ଜମିଟି କେଉଁ ତହସିଲର, କେଉଁ ମୌଜାର, ତାଙ୍କ ଖାତା ନମ୍ବର କ'ଣ, ତାଙ୍କର ଘର ତିଆରି ପାଇଁ ଉଦ୍ଦିଷ୍ଟ ଜମିର ପ୍ଲଟ୍ ନମ୍ବର କ'ଣ, ସେ ତାର ଆୟତନ କେତେ, ତ ତାର ସମସ୍ତ ବିବରଣୀ ଏଠାରେ ଦେବାକୁ ପଡ଼ିବ। ତାପରେ ସେଇ ଜମିରେ ଯେଉଁମାନେ ଅଂଶୀଦାରୀ ଅଛନ୍ତି, ସେମାନଙ୍କର ନାମ ମଧ୍ୟ ଏଠି ଲେଖିବାକୁ ପଡ଼ିବ। ତା ସହିତ ସେମାନଙ୍କର ସେଇ ଆବେଦନକାରୀଙ୍କ ସହ କେଉଁ ସମ୍ପର୍କ ରହିଛି, ତାହା ମଧ୍ୟ ଏଠାରେ ମେନସନ୍ କରିବାକୁ ପଡ଼ିବ। ଏହାପରେ ସେହି ଆବେଦନକାରୀଙ୍କର ପରିବାରର ବିବରଣୀ, ଯେପରି ପରିବାରରେ କେଉଁ ସଦସ୍ୟ ରହୁଛନ୍ତି, ତାଙ୍କର ନାମ କ'ଣ, ଆଉ ତାଙ୍କର ସେ ଆବେଦନକାରୀଙ୍କ ସହିତ କେଉଁ ସମ୍ପର୍କରେ ବାନ୍ଧି ହୋଇଛନ୍ତି, ଆଉ ସେଇ ଯେଉଁ ପରିବାରରେ ଯେଉଁମାନେ ଅଛନ୍ତି ତାଙ୍କର ମାସିକ ଆୟ କ'ଣ, ସେ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଏଠାରେ ଦେବାକୁ ପଡ଼ିବ। ଯେଉଁ ସଦସ୍ୟ ଏଠି ଋଣ ଆବେଦନ କରୁଛନ୍ତି, ସେହି ସଦସ୍ୟଙ୍କର ପରିବାରର ଟୋଟାଲ ବାର୍ଷିକ ଆୟ ବିବରଣୀ ମଧ୍ୟ ଏଠାରେ ଦେବାକୁ ପଡ଼ିବ। ତ ପ୍ରଥମେ ତାଙ୍କର ନିଜସ୍ୱ ମାସିକ ଆୟ କେତେ, ନିଜସ୍ୱ ବାର୍ଷିକ ଆୟ କେତେ, ତାହାକୁ ମେନସନ୍ କରିବାକୁ ପଡ଼ିବ। ତା ସହିତ ପରିବାରରେ ଯଦି ଆଉ କୌଣସି ସଦସ୍ୟ ରୋଜଗାର କରୁଛନ୍ତି, ତାହେଲେ ତାଙ୍କର ବାର୍ଷିକ ଆୟ କେତେ, ଆଉ ଟୋଟାଲ ପରିବାରର ମୋଟ ବାର୍ଷିକ ଆୟ, ଅର୍ଥାତ୍ ନିଜର ଆୟ।
ପ୍ଲସ୍ ପରିବାରରେ ଯେଉଁମାନେ ରୋଜଗାର କରୁଛନ୍ତି ତାଙ୍କର ଆୟକୁ ପ୍ଲସ୍ କରିକିନି ମୋଟ ବାର୍ଷିକ ଆୟ କେତେ ଏଠି ମେନସନ୍ କରିବାକୁ ପଡ଼ିବ। ତାପରେ ରହିଛି ସେହି ଆବେଦନକାରୀଙ୍କ ଋଣ ବିବରଣୀ ଏଠାରେ ଦେବାକୁ ପଡ଼ିବ। ଅର୍ଥାତ୍ ମୋ ଘର ଯୋଜନାରେ ସେ କାହିଁକି ଋଣ ଆବେଦନ କରୁଛନ୍ତି, କେତେ ଟଙ୍କାର ଋଣ ଆବେଦନ କରୁଛନ୍ତି, ଆଉ ସେଠାରେ ସେ କେତେ ଟଙ୍କା ନିଜେ ଅନୁଦାନ ସେଠାରେ ବିନିଯୋଗ କରିବେ, ସେ ସବୁର ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଏଠାରେ ଦେବାକୁ ପଡ଼ିବ। ଏହାପରେ ସେହି ଆବେଦନକାରୀଙ୍କର ଋଣର ସମ୍ପୂର୍ଣ୍ଣ ବିବରଣୀ ଦେବାକୁ ପଡ଼ିବ। ତ ସେ ଯେଉଁ ଋଣ ନେଉଛନ୍ତି, ସେ ଋଣର ନୂତନ ଗୃହ ନିର୍ମାଣ ପାଇଁ ଋଣ ନେଉଛନ୍ତି କି ସମ୍ପ୍ରସାରଣ ପାଇଁ ନେଉଛନ୍ତି କି ଉନ୍ନତିକରଣ ପାଇଁ ନେଉଛନ୍ତି କି ସମ୍ପୂର୍ଣ୍ଣକରଣ ପାଇଁ ନେଉଛନ୍ତି, ସେ ସବୁର ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଏଠାରେ ଦେବାକୁ ପଡ଼ିବ। ଏହା ସହିତ ଆମର ମୋ ଘର ଯୋଜନାର ଯେଉଁ ଚାରୋଟି ସ୍ଲାବ୍ ରହିଛି, ଯେପରିକି 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ, ଏଇ ଚାରୋଟି ସ୍ଲାବ୍ ମଧ୍ୟରୁ ସେହି ଆବେଦନକାରୀ କେଉଁ ସ୍ଲାବ୍କୁ ଚୁଜ୍ କରିବେ ତାହା ମଧ୍ୟ ଏଠାରେ ମେନସନ୍ କରିବାକୁ ପଡ଼ିବ। ଏହାପରେ ଅଛି ସେ ଯେଉଁ ଘର ନିର୍ମାଣ କରନ୍ତୁ ବା ସମ୍ପ୍ରସାରଣ କରନ୍ତୁ ବା ଉନ୍ନତିକରଣ କରନ୍ତୁ ବା ସମ୍ପୂର୍ଣ୍ଣକରଣ କରନ୍ତୁ, ସେ ଯେଉଁ ଟୋଟାଲ ଘର କାମ ସରାଇବା ପାଇଁ ତାଙ୍କୁ ଟୋଟାଲ କେତେ ଟଙ୍କାର ଆବଶ୍ୟକତା ରହିଛି ତାହାକୁ ଏଠାରେ ଲେଖିବାକୁ ପଡ଼ିବ। ତା ସହିତ ସେହି ଟଙ୍କା ଉପରେ ତାଙ୍କର ନିଜସ୍ୱ ଅନୁଦାନ କେତେ, ବ୍ୟାଙ୍କରୁ ଅନୁଦାନ କେତେ, ରିହାତି ରାଶି କେତେ, ଏସବୁକୁ ମଧ୍ୟ ଏଠାରେ ମେନସନ୍ କରିବାକୁ ପଡ଼ିବ। ଏହାପରେ ସେହି ଆବେଦନକାରୀଙ୍କର ବ୍ୟାଙ୍କ ବିବରଣୀ ମଧ୍ୟ ଦେବାକୁ ପଡ଼ିବ, ଯେପରିକି ତାଙ୍କର କେଉଁ ବ୍ୟାଙ୍କରେ ଖାତା ଅଛି, ତାର ଶାଖା ନାମ କ'ଣ, ତାର IFSC code କ'ଣ, ଆଉ ବ୍ୟାଙ୍କ ଆକାଉଣ୍ଟ ନମ୍ବର କ'ଣ, ସେ ସବୁର ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଏଠାରେ ଦେବାକୁ ପଡ଼ିବ। ଏହାପରେ ସେହି ଆବେଦନକାରୀ ଜଣକ କେଉଁ ବ୍ୟାଙ୍କରୁ ଋଣ ନେବେ, ଯେପରିକି ବ୍ୟାଙ୍କର ନାମ କ'ଣ, କେଉଁ ଶାଖା ଆଉ ସେହି ବ୍ୟାଙ୍କର IFSC code କ'ଣ ରହିଛି, ତାହାକୁ ମଧ୍ୟ ଏଠାରେ ମେନସନ୍ କରିବାକୁ ପଡ଼ିବ। ଏହା ସହିତ ଆମକୁ ଅପଲୋଡ଼ ମଧ୍ୟ ଅନଲାଇନରେ କିଛି ଡକୁମେଣ୍ଟ କରିବାକୁ ପଡ଼ିବ, ଯେପରିକି ସେହି ଆବେଦନକାରୀଙ୍କର ପାସପୋର୍ଟ ସାଇଜ୍ ଫଟୋ, ଆଧାର କାର୍ଡ଼ ଆଉ ଯେକୌଣସି ଗୋଟିଏ KYC document, ସେ ଭୋଟର ID ହେଉ ବା ପ୍ୟାନ୍ କାର୍ଡ଼ ହେଉ ବା ଜବ୍ କାର୍ଡ଼ ହେଉ ବା ଡ୍ରାଇଭିଂ ଲାଇସେନ୍ସ ହେଉ, ସେସବୁ ଡକୁମେଣ୍ଟକୁ ଆମକୁ ଅପଲୋଡ଼ କରିବାକୁ ପଡ଼ିବ। ଏହା ସହିତ ସେହି ଆବେଦନକାରୀଙ୍କର ଇନକମ୍ ସାର୍ଟିଫିକେଟ୍, ଜମି ପଟ୍ଟା, ଜାତି ପ୍ରମାଣପତ୍ର ଆଉ ଭିନ୍ନକ୍ଷମ ପ୍ରମାଣପତ୍ରର ମଧ୍ୟ ଡକୁମେଣ୍ଟକୁ ଅପଲୋଡ଼ କରିବାକୁ ପଡ଼ିବ। ଏହାପରେ ଗୋଟିଏ ଘୋଷଣାନାମା ଦେବାକୁ ପଡ଼ିବ ଯିଏ ଆବେଦନ କରୁଛନ୍ତି, ଯେପରିକି ମୁଁ ତାଙ୍କ ନାଁ ଲେଖା ହେବ, ସତ୍ୟନିଷ୍ଠ ଭାବେ ଘୋଷଣା କରୁଛି ଯେ ପ୍ରଦତ୍ତ ସମସ୍ତ ତଥ୍ୟକୁ ମୁଁ ଭଲ ଭାବରେ ଯାଞ୍ଚ କରିଛି ଓ ଏହା ସତ୍ୟ ଅଟେ। ପ୍ରଦତ୍ତ ତଥ୍ୟ ଅସତ୍ୟ ପ୍ରମାଣିତ ହେଲେ ମୋର ଦରଖାସ୍ତକୁ ଖାରଜ କରାଯିବ ଏବଂ ମୋ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାପରେ ରହିବ, ପୁନର୍ବାର ଘୋଷଣା କରୁଛି ଯେ ମୋ ପରିବାର ଦୁଇ କିମ୍ବା ଅଧିକ କଂକ୍ରିଟ ଛାତ କୋଠରୀ ଥିବା ପକ୍କା ଘରେ ବାସ କରନ୍ତି ନାହିଁ। ମୋ ପରିବାରରେ କୌଣସି ସଦସ୍ୟ ସରକାରୀ ଗୃହ ନିର୍ମାଣ ଯୋଜନାରେ 70,000 କିମ୍ବା ତହିଁରୁ ଅଧିକ ଟଙ୍କାର ଗୃହ ନିର୍ମାଣ ସହାୟତା ପାଇନାହାନ୍ତି। ମୋ ପରିବାରର ଆୟ ମାସକୁ 25,000 ଟଙ୍କାରୁ କମ୍ ଅଟେ। ଏହା ସହିତ ମୋ ପରିବାରର କୌଣସି ଅଣବ୍ୟବସାୟିକ ଚାରିଚକିଆ ମୋଟର ଚାଳିତ ଗାଡ଼ି ନାହିଁ। ମୋ ପରିବାରର କୌଣସି ସଦସ୍ୟ ନିୟମିତ ସରକାରୀ ଚାକିରି କିମ୍ବା ସାଧାରଣ ଉଦ୍ୟୋଗ କର୍ମଚାରୀ ନୁହନ୍ତି କିମ୍ବା ସରକାର ହେଉ ବା ସାଧାରଣ ଉଦ୍ୟୋଗ ଅଧୀନରେ ପେନସନ ଭୋଗୀ ନୁହନ୍ତି। ଏହା ସହିତ ମୋ ପରିବାର ନାମରେ 5 ଏକର ବା ତଦୁର୍ଦ୍ଧ୍ୱ ଜଳସେଚିତ ଜମି କିମ୍ବା 15 ଏକର ବା ତହିଁରୁ ଅଧିକ ଅଣଜଳସେଚିତ ଜମି ନାହିଁ। ମୁଁ ବ୍ଲକ କିମ୍ବା ବ୍ୟାଙ୍କ ଦ୍ୱାରା ଆବଶ୍ୟକ ଅନ୍ୟ କୌଣସି ସୂଚନା ବା ଡକୁମେଣ୍ଟ ପ୍ରଦାନ କରିବାକୁ ପ୍ରସ୍ତୁତ ଅଛି। ଏହା ସହିତ ସେଠାରେ ମେନସନ୍ ମଧ୍ୟ କରିବାକୁ ପଡ଼ିବ, ମୁଁ ଉପଭୋକ୍ତ ସମସ୍ତ ସର୍ତ୍ତାବଳୀ ସମ୍ପର୍କରେ ଅବଗତ ଅଛି ଏବଂ ଏଥିରେ ସମ୍ମତି ପ୍ରକାଶ କରୁଅଛି। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବେ ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।